ତ ସାଙ୍ଗମାନେ, ଏଇ ଯେଉଁ ନଖ ଏଇ ସାଇଡ଼ରୁ ପୁରା ଦବି ଯାଇଥିଲା, ଏଇ ପାଖରେ ଏଇଠି ବ୍ଲଡ଼ ବାହାରୁଥିଲା। ତାପରେ ଏଇ ଯେଉଁ ଛୋଟ ନଖ, ଏଇଟା ପୁରା ବାହାରି ପଡ଼ିଛି। କେତେବେଳେ ବାହାରିଲା ମୁଁ ବି ଜାଣିନି। ସେ ଯେଉଁ ବ୍ଲାକ୍ ଦିଶୁଛି ସେଇଟା ବ୍ଲଡ଼, ଆଉ ପାଣି ବି ଓଦା କରିନି ସକାଳେ ଗାଧେଇଲା ଟାଇମ୍ରେ। ତ ଏଇଟା ଯାକ ଟିକେ ଶୁଖିଲା ପରେ, ସେ ଯେଉଁ ବ୍ଲଡ଼ ରହିଯାଇଛି ସେଇଟା ଛାଡ଼ିଲା ପରେ ହିଁ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, କାହାର ବି ଏମିତି ନ ହଉ। ଅଲଗା ଜ୍ୱର କି କ'ଣ ହେଲେ ହେଇଯିବ, କିନ୍ତୁ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ ଜୀବନରେ। ଆଉ ଦିନେ ଦିନେ ପୁରା ହାରି ଯାଇଥିଲି ମୁଁ, କିଛି କରିବାକୁ ବି ଭଲ ଲାଗୁନଥିଲା, କିନ୍ତୁ ଏକ୍ସରସାଇଜ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମାଇକ୍ ନଥିଲା କେତେଦିନ, ଠିକ୍ସେ ଶୁଭୁ ବି ନଥିଲା, ବ୍ଲଗ୍ କରି ହେଉନଥିଲା ଠିକ୍ସେ। କିନ୍ତୁ ଆଜି ଆସିଯାଇଛି ମୋର ମାଇକ୍, ଅନଲାଇନ୍ କରିଥିଲି, ଆଜି ସନ୍ଧ୍ୟାରେ ଆସିଛି। ଆଉ ଆଜି ସକାଳେ କରିଥିଲି ଫିଜିଓଥେରାପିର ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ ମଧ୍ୟ କରିଥିଲି, କିନ୍ତୁ ନଖ ବଢ଼ି ଯାଇଥିଲା। ଗୋଟେ ନଖ ପୁରା ସେ ଯେଉଁ ଏଇ ଛୋଟ ଆଙ୍ଗୁଠିରୁ ବାହାରି ପଡ଼ିଛି, ଆଉ ଏଇ ନଖର ଗୋଟେ ସାଇଡ଼ରେ ନଖ ମାଂସରେ ପୁରା ପଶି ଯାଇଥିଲା। ତାକୁ ସକାଳେ କଟିଂ କରୁଥିଲି, ବ୍ଲଡ଼ ବାହାରିଲା। ତ ଆଉ ଏକ୍ସରସାଇଜ କରିଲିନି। ଏକ୍ସରସାଇଜ କରିଥିଲେ ପୁଣି ପ୍ରେସ୍ ହେଇକି ଆଉ ଥରେ ବାହାରିଥାନ୍ତା ବ୍ଲଡ଼। ତ 2 ଦିନ ଏକ୍ସରସାଇଜ ଆଉ କରିହେବନି। ତ ସାଙ୍ଗମାନେ, ଚାଲିବା କଷ୍ଟ, ଚାଲିବା ପାଇଁ ଏକ୍ସରସାଇଜ କରୁଥିଲି, କିନ୍ତୁ ସେଇ ଯେଉଁ ଏକ୍ସରସାଇଜ ବି ଏବେ କରିହେବନି। ଦୁଃଖ ପରେ ଦୁଃଖ। ତ ଗୋଡ଼ରେ ଯଦି କିଛି ନହେଲେ ଏକ୍ସରସାଇଜ କରିବାକୁ ବି ଭଲ ଲାଗୁଛି, କିନ୍ତୁ ଗୋଡ଼ରେ କ'ଣ ଅସୁବିଧା ହେଲେ ଏକ୍ସରସାଇଜ କରିବାକୁ ବି ଡର ଲାଗୁଛି। ଆଉ ଯଦି ବଡ଼ ହେଇଯିବ ତାହେଲେ କିଛି କରିହେବନି, ଶୁଖିବାଟା ବହୁତ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏଇ ଯେଉଁ ନଖ ଏଇ ସାଇଡ଼ରୁ ପୁରା ଦବି ଯାଇଥିଲା, ଏଇ ପାଖରେ ଏଇଠି ବ୍ଲଡ଼ ବାହାରୁଥିଲା। ତାପରେ ଏଇ ଯେଉଁ ଛୋଟ ନଖ, ଏଇଟା ପୁରା ବାହାରି ପଡ଼ିଛି। କେତେବେଳେ ବାହାରିଲା ମୁଁ ବି ଜାଣିନି। ସେ ଯେଉଁ ବ୍ଲାକ୍ ଦିଶୁଛି ସେଇଟା ବ୍ଲଡ଼, ଆଉ ପାଣି ବି ଓଦା କରିନି ସକାଳେ ଗାଧେଇଲା ଟାଇମ୍ରେ। ତ ଏଇଟା ଯାକ ଟିକେ ଶୁଖିଲା ପରେ, ସେ ଯେଉଁ ବ୍ଲଡ଼ ରହିଯାଇଛି ସେଇଟା ଛାଡ଼ିଲା ପରେ ହିଁ ଏକ୍ସରସାଇଜ କରିବି। ଆଉ ଏବେ ଯଦି ଏକ୍ସରସାଇଜ କରିଦେବି, ପୁଣି ସେଇଠି ବ୍ଲଡ଼ ବାହାରିବ ଆଉ ଶୁଖିବାଟା ବି ଅଧିକା ଲେଟ୍ ହେବ। ତ ସାଙ୍ଗମାନେ, ତ ସେଇଥିପାଇଁ ଆଜି ଚାଲିବା ଏକ୍ସରସାଇଜ ହିଁ କରିଛି, କିନ୍ତୁ ବେଡ଼ର ଏକ୍ସରସାଇଜ ଉପରବେଳା କରିପାରିନି। ରାଇଟ୍ ଗୋଡ଼କୁ କରିଦେଉଛି, ଆଉ ରାଇଟ୍ ଗୋଡ଼ରେ ବି ଏମିତି ଖଣ୍ଡିଆ ହେଉନି, ଯେହେତୁ ରାଇଟ୍ ଗୋଡ଼ ଅଧିକା ରିକଭରି ହେଇଛି, ତାପରେ ଅଧିକା ଟିକେ ଜାଣିଅଛି। କିନ୍ତୁ ଲେଫ୍ଟ ଗୋଡ଼ ପୁରା ୱିକ୍ ଅଛି, ତ ସେଥିପାଇଁ ଲେଫ୍ଟ ଗୋଡ଼ରେ ହିଁ ଏମିତି ହେଉଛି। ସେଇଟା ଶୁଖିଲା ପରେ ହିଁ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିବା ବହୁତ କଷ୍ଟ। ପ୍ରଥମତଃ ଚାଲି ହେବନି, ତାପରେ ଯଦି ମଝିରେ ମଝିରେ ଏମିତି ଖଣ୍ଡିଆ ଖାବରା ହୁଏ, ତାହେଲେ ସବୁଠୁ ସେଇଟା ବହୁତ ବିରକ୍ତ ଲାଗେ, କାହିଁକିନା ଯେଉଁ ଯେଉଁ ଏକ୍ସରସାଇଜ କରୁଥିବୁ ସେଇ ଏକ୍ସରସାଇଜ ସେ ଯେଉଁ ଖଣ୍ଡିଆ ପାଇଁ ଆଉ କରିହେବନି। ଏବେ କାଲି ଏଇ ଯେଉଁ ଗୋଡ଼ ହଲେଇବା ଏକ୍ସରସାଇଜ, ଗୋଡ଼ ଉଠାଇବା ଏକ୍ସରସାଇଜ ଗୁଡ଼ାକ ହିଁ କରିହେବ। ବେଡ଼ରେ ଅଲଗା ଏକ୍ସରସାଇଜ ଯାକ କରିବିନି। ସେ ଯେଉଁ ଆଙ୍ଗୁଠିରେ ଘଷି ହେଇକି ହିଁ ଯାଉଥିଲା, ମେ ବି ସେଇଥିପାଇଁ ସେ ଯେଉଁ ନଖ ବାହାରି ପଡ଼ିଛି ଛୋଟିଆ ଆଙ୍ଗୁଠିର ଗୋଡ଼ର, ଆଉ ଯେଉଁ ବୁଢ଼ା ଆଙ୍ଗୁଠି ନଖ ଗୋଡ଼ର ରହିଛି ସେଇଟା ବି ନଖ ପୁରା ଦବି ଯାଇଥିଲା। ନଖ ତାଠୁ ଅଧିକା ବଢ଼ୁଥିଲା, କିନ୍ତୁ କାଟୁନଥିଲି, ପୁରା ଛୋଟ ଥିଲା, ତା ପୁଣି ଦବିକି ଥିଲା, ତ ସେଇଥିପାଇଁ ମାଂସ ଫାଟି ଯାଇଥିଲା, ସେଇଆଠୁ ବ୍ଲଡ଼ ବାହାରୁଥିଲା। ତ ସାଙ୍ଗମାନେ, ବ୍ଲଗ୍ ତ କେତେ ଦିନ ହେଲା ଠିକ୍ସେ କରିପାରୁନଥିଲି, ମାଇକ୍ ନଥିଲା, ଠିକ୍ସେ ବି ଶୁଭୁନଥିଲା। ତ ଆଜିଠୁ ଟ୍ରାଏ କରିବି ଡେଲି ବ୍ଲଗ୍ କରିବି ଆଉ ସନ୍ଧ୍ୟାରେ ଅପଲୋଡ଼ କରିବି। ତ ସାଙ୍ଗମାନେ, 2 ଦିନ ହେଲା ଏକ୍ସରସାଇଜ କରିପାରିବିନି, ରୁମ୍ ଭିତରେ ହିଁ ଥିବି। ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ରୁମ୍ରେ ଯେଉଁ ଫିଜିଓଥେରାପି ଏକ୍ସରସାଇଜ ସେଇଟା ଟିକେ କରିବିନି। ଆଉ ଯଦି କରିବି ତାହେଲେ ଦେଖିକି କରିବାକୁ ହେବ। ଅଧିକା ଯେଉଁ ଯେଉଁ ଏକ୍ସରସାଇଜ, ଷ୍ଟୁଲର ଏକ୍ସରସାଇଜ ସେଗୁଡ଼ାକ ତ ବିଲକୁଲ ବି କରିପାରିବିନି। ଷ୍ଟୁଲର ଏକ୍ସରସାଇଜ କଲା ଟାଇମ୍ରେ ଏଇ ଯେଉଁ ଆଙ୍ଗୁଠି ପୁରା ମୋଡ଼ି ହେଇକି ରହିଯିବ। ତ ଏଇ ଆଙ୍ଗୁଠି ପୁରା ଶୁଖିଗଲାଣି। ତ ସାଙ୍ଗମାନେ, ଏଇ ଆଙ୍ଗୁଠି ପୁରା ଶୁଖିଗଲାଣି, କିନ୍ତୁ ଏଇ ଆଙ୍ଗୁଠି ଶୁଖିନି। ଇଏ ରାତିରେ ବାହାରି ପଡ଼ିଥିବ, ମୁଁ ସକାଳେ ଦେଖିଲି ଏଇଟା।
ତା ବି ଫିଜିଓଥେରାପିର ଏକ୍ସରସାଇଜ କରିଲା ପରେ ଦେଖିଲି। ଆଉ କିଛି କରିହେବନି ଏବେ, ଏତେ ଦୁଃଖ ଜୀବନରେ। ତ ସାଙ୍ଗମାନେ, କାହାର ବି ଏମିତି ନ ହଉ। ଅଲଗା ଜ୍ୱର କି କ'ଣ ହେଲେ ହେଇଯିବ, କିନ୍ତୁ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ ଜୀବନରେ। ଆଉ ଦିନେ ଦିନେ ପୁରା ହାରି ଯାଇଥିଲି ମୁଁ, କିଛି କରିବାକୁ ବି ଭଲ ଲାଗୁନଥିଲା। କିନ୍ତୁ ଏକ୍ସରସାଇଜ କରିବା ଦ୍ୱାରା ଏବେ ଟିକେ ଟିକେ ରିକଭରି ହେଲାଣି, ସେଇଥିପାଇଁ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।